ତପସ୍ୟା, ତୁ ବି କ'ଣ ଦିଅର ବାବୁଙ୍କ ସାଙ୍ଗରେ ପାର୍ଟିକୁ ଯାଇଥିଲୁ? ନାଇଁ, ମାନେ ମୋ କହିବା କଥା କି ରାଧିକା ସାଙ୍ଗରେ। ଏମିତିରେ ବି ତ ରଙ୍ଗ ଢଙ୍ଗ ଆଜି କିଛି ଅଲଗା ଅଲଗା ଲାଗୁଛି। ଏ ଶାଢ଼ୀ, ଏ ରୂପ, ତୁ ତ ବିଲକୁଲ ପୁରା ମୋ ଦିଅର ବାବୁଙ୍କ ପ୍ରଥମ ସ୍ତ୍ରୀ ତପସ୍ୟା ଭଳିଆ ହିଁ ଦିଶୁଛୁ। ଦେଖନ୍ତୁ ଦେଖନ୍ତୁ ମା, ୟାର ମିଜାଜକୁ ତ ଦେଖନ୍ତୁ। ନିଜକୁ ଏ ମହଲର ସାଆନ୍ତାଣୀ ବୋଲି ଭାବୁଛି।
ରାଧିକା, ତୋର ଯଦି ସାତ୍ୱିକ ସହିତ ପାର୍ଟିକୁ ଯିବାର ଥିଲା, ତାହେଲେ ତୋର ସେଇ ସାଙ୍ଗକୁ ସାଙ୍ଗରେ ନେଇକି ଯିବାର କ'ଣ ଦରକାର ଥିଲା?
ମା, ତପସ୍ୟାଙ୍କୁ ମୁଁ ନୁହେଁ, ସାତ୍ୱିକ ପାର୍ଟିକୁ ନେଇକି ଯାଇଥିଲେ।
दुश्मन न करे दोस्त ने वो काम किया है। उम्र भर का गम हमें नाम दिया है।
ହେ, ବନ୍ଦ କର ଏସବୁ। କ'ଣ ଏସବୁ ଚାଲିଛି? ଗୀତ କ'ଣ ଗାଉଛୁ?
ମା, ଗୀତଟା ମନେ ପଡ଼ିଗଲା, ଟିକେ ଗୁଣଗୁଣଉଥିଲି।
ତୁ ଆସିଲୁ ମୋ ସାଙ୍ଗରେ ଆ।
ଆରେ ମା, ହୋ।
ଆ ପରା କହିଲି।
I am sorry.
ତାମାନେ ତମେ ମୋ ଉପରେ ଆଉ ରାଗିନା?
ତମେ ତ ଜାଣିଛ ଯେ ମୁଁ ତମ ଉପରେ ବେଶୀ ସମୟ ଯାଏ ରାଗିକି ରହିପାରେନି। ସତରେ ମୁଁ ତମକୁ ବହୁତ ମିସ୍ କରୁଥିଲି।
ମୁଁ ବି ତମକୁ ବହୁତ ମିସ୍ କରୁଥିଲି।
ତମେ ଜାଣିଛ ରାଧିକା, ଏ ଶାଢ଼ୀରେ ନା ତମେ ବହୁତ ସୁନ୍ଦର ଦେଖାଯାଉଛ। ଆଉ ଏଇଟା ସେଇ ଶାଢ଼ୀ ନା ଯୋଉଟା ମୁଁ ତୁମକୁ ଗିଫ୍ଟ କରିଥିଲି?
ଏମିତିରେ ତ ଆଜି ପାର୍ଟିରେ ତପସ୍ୟା ବି ବହୁତ ସୁନ୍ଦର ଦେଖାଯାଉଥିଲେ। ସେଇ ଶାଢ଼ୀଟା ତମେ ତାଙ୍କୁ ଗିଫ୍ଟ କରିଥିଲ ନା?
ନାଇଁ ରାଧିକା, ମୁଁ ତାଙ୍କୁ ସେ ଶାଢ଼ୀଟା ଗିଫ୍ଟ କରିନି। ମୁଁ ଅଙ୍କିତ ପାଇଁ ଗିଫ୍ଟ କିଣିବାକୁ ସପିଂ ମଲ୍କୁ ଯାଇଥିଲି, ଆଉ ସେଇଠି ମୋର ତପସ୍ୟାଙ୍କ ସହିତ ଦେଖା ହେଇଗଲା। ସେ ତାଙ୍କ ନିଜ ପାଇଁ ଶାଢ଼ୀ କିଣୁଥିଲେ, ମୋତେ ଓପିନିଅନ୍ ମାଗିଲେ ଆଉ ମୁଁ ତାଙ୍କୁ ହେଲ୍ପ କରିଦେଲି, ବାସ୍। ମୋତେ ବିଶ୍ୱାସ କର ରାଧିକା, ଆଜି ଯାହା କିଛି ବି ହେଲା ସେସବୁ ଆପଣା ଛାଏଁ ହେଇଗଲା। ସପିଂ ମଲ୍ରେ ତପସ୍ୟାଙ୍କ ସହିତ ମୋର ଦେଖା ହେବା ଆଉ ତାଙ୍କର ମୋ ସହିତ ପାର୍ଟିକୁ ଯିବା ଆଉ ପାର୍ଟିରେ ତାଙ୍କର ମୋର ଡ୍ୟାନ୍ସ ହେବା, ଏସବୁ କେମିତି ହେଲା ଆଉ କାହିଁକି ହେଲା ମୁଁ ବି ସେ କଥା ଜାଣିପାରୁନି। ଆଉ ତପସ୍ୟା କେମିତି ଜାଣିଲେ ଯେ ଚେରିରେ ମୋର ଆଲର୍ଜି ଅଛି ବୋଲି? ସେଇଟା ତ କେବଳ ମୋ ପ୍ରଥମ ସ୍ତ୍ରୀ ହିଁ ଜାଣିଥିଲେ ନା। ଆଉ ଜାଣିଛ ରାଧିକା, ମୁଁ ଯେତେବେଳେ ତାଙ୍କ ସହିତ ନାଚୁଥିଲି ମୋତେ ଏମିତି ଲାଗିଲା ଯେମିତିକି
ଯେମିତି ତମେ ତମ ପ୍ରଥମ ସ୍ତ୍ରୀଙ୍କ ସାଙ୍ଗରେ ଡ୍ୟାନ୍ସ କରୁଛ।
ନାଇଁ ନାଇଁ, ସେମିତି କିଛି ବି ନଥିଲା।
ସାତ୍ୱିକ, ଯଦି ସେମିତି ନଥିଲା ତାହେଲେ ତମକୁ ଆଜି ବି କାହିଁକି ତମ ପ୍ରଥମ ସ୍ତ୍ରୀଙ୍କ ସ୍ମୃତି ଏମିତି ହନ୍ତସନ୍ତ କରୁଛି? ତମେ କାହିଁକି ତପସ୍ୟାଙ୍କ ଉପସ୍ଥିତି ଅନୁଭବ କରୁଛ?
ସାତ୍ୱିକ, ଦେଖିଲ ଏଇ ପରଫ୍ୟୁମ୍ଟା ତମ ସାଙ୍ଗଙ୍କ ସ୍ତ୍ରୀଙ୍କ ପାଇଁ କେମିତି ଲାଗିବ? ଆଉ ବାସ୍ନାଟା ବହୁତ ଭଲ ନା?
ଆଚ୍ଛା ତପସ୍ୟା ମ୍ୟାଡ଼ାମ, ଆପଣ କେମିତି ଜାଣିଲେ ସାତ୍ୱିକଙ୍କର ଚେରିରେ ଏଲର୍ଜି ଅଛି ବୋଲି?
କାହିଁକି ନା ସତଟା ହେଲା ଏଇଆ ଯେ ତମେ ତମ ପ୍ରଥମ ସ୍ତ୍ରୀ ତପସ୍ୟାଙ୍କୁ ଆଜି ଯାଏଁ ଭୁଲି ପାରିନ। ସାତ୍ୱିକ, ଧରିନିଅ ତପସ୍ୟା ପୁଣି ଥରେ ତମ ଜୀବନକୁ ଫେରି ଆସିଲେ, ସେତେବେଳେ ତମେ କ'ଣ କରିବ?
ମୋ ହୃଦୟରେ ତପସ୍ୟାଙ୍କ ପାଇଁ ଏବେ କିଛି ବି ଜାଗା ନାହିଁ। ମୁଁ ତାଙ୍କୁ ଭୁଲି ସାରିଛି। ତ ପ୍ଲିଜ୍ ପ୍ଲିଜ୍ ରାଧିକା, ତମେ ଏମିତି କଥାବାର୍ତ୍ତା କରନି ପ୍ଲିଜ୍। ମୁଁ ତମକୁ ହିଁ ଭଲ ପାଏ ରାଧିକା, ଆଉ ଆମ ଦୁଇ ଜଣଙ୍କ ଭିତରକୁ କେହି ବି ଆସିପାରିବେନି, ଏମିତିକି ତପସ୍ୟା ବି ନୁହେଁ।
ମୁଁ ବି ତମ ଭଲ ପାଇବାକୁ କାହା ସାଙ୍ଗରେ ବାଣ୍ଟି ପାରିବିନି ସତ୍ୟ, କେବେ ବି ନୁହେଁ। ଆଜି ମୋତେ ସତରେ ବହୁତ କଷ୍ଟ ହେଲା ଯେତେବେଳେ ମୁଁ ତମକୁ ତପସ୍ୟାଙ୍କୁ ଏତେ ପାଖରେ ଥାଇ ତାଙ୍କ ସାଙ୍ଗରେ ଡ୍ୟାନ୍ସ କରିବା ଦେଖିଲି। ମୋତେ ତ ଏବେଠୁ ଡର ଲାଗିଲାଣି। ଯେତେବେଳେ ତପସ୍ୟାଙ୍କ ସତ୍ୟ, ତାଙ୍କ ନିର୍ଦ୍ଦୋଷ ଭାବମୂର୍ତ୍ତି ତମ ସାମ୍ନାକୁ ଆସିବ, ସେତେବେଳେ କ'ଣ ତମେ ତପସ୍ୟା ଆଡ଼କୁ ଢଳିଯିବ, ନିଜକୁ ଅଟକେଇ ପାରିବ? ସେତେବେଳେ ତମେ ମୋଠୁ ଦୂରେଇ ଯିବନି ତ? ହେଲେ ଯେତେ ଯାହା ହେଲେ ବି ମୁଁ ଆଉ ମୋର ଏଇ ଡରରୁ ପଛକୁ ହଟି ପାରିବିନି, କାହିଁକିନା ଯେଉଁ ଉଦ୍ଦେଶ୍ୟ ନେଇ ମୁଁ ତମ ପ୍ରଥମ ସ୍ତ୍ରୀ ତପସ୍ୟାଙ୍କୁ ଏଠିକୁ ଫେରେଇ ଆଣିଛି, ତାଙ୍କ ବିଷୟରେ ପ୍ରକୃତ ସତଟା କ'ଣ ତମ ସାମ୍ନାକୁ ଆଣିବା ବହୁତ ଜରୁରୀ। ତମ ବାପା ଯେଉଁ ଅକ୍ଷମଣୀୟ ଅପରାଧ କରିଛନ୍ତି, ତାର ଦଣ୍ଡ ତାଙ୍କୁ ଅବଶ୍ୟ ଭୋଗିବାକୁ ପଡ଼ିବ।
ଆରେ ରାଧିକା, ତମେ କେତେବେଳେ ଆସିଲ? ମୁଁ ଏକଦମ ଜାଣି ବି ପାରିଲିନି।
ତପସ୍ୟା, ସ୍ୱପ୍ନରେ ଯେଉଁମାନେ ଭାସିଯାଆନ୍ତି ନା, ସେମାନେ ବାସ୍ତବ ଜୀବନକୁ ଅଣଦେଖା କରନ୍ତି। ତପସ୍ୟା, ମୋତେ ଲାଗୁଛି ତମେ ବୋଧେ ତମ ଉଦ୍ଦେଶ୍ୟରୁ ଓହରି ଯାଉଛ।
ନାଇଁ ରାଧିକା, ମୋର ମୋ ଉଦ୍ଦେଶ୍ୟ କଥା ଭଲ ଭାବରେ ମନେ ଅଛି।
ଠିକ୍ ଅଛି, ତାହେଲେ ଏବେ ସେ ଉଦ୍ଦେଶ୍ୟକୁ ଦ୍ୱିତୀୟ ପର୍ଯ୍ୟାୟକୁ ନେଇଯିବାର ସମୟ ଆସିଯାଇଛି।
ତପସ୍ୟାର ସତ ଏବେ ନା ସାତ୍ୱିକଠୁ ନା ଏ ପରିବାର ଲୋକଙ୍କଠୁ ଆମେ ଆଉ ବେଶୀ ଦିନ ଲୁଚେଇକି ରଖିପାରିବା। ଏଇ ମହଲରେ ଯେଉଁ ପାପ ହେଇଛି, ତାର ଭରଣା ଆମକୁ ନିଶ୍ଚୟ କରିବାକୁ ପଡ଼ିବ। ଆମକୁ ସେ ପାପର ଦଣ୍ଡ ଅବଶ୍ୟ ଭୋଗିବାକୁ ପଡ଼ିବ।
ଏସବୁ କଥା ମୁଁ କାହାକୁ କହିବି? କାହାଠୁ ମୁଁ ସାହାଯ୍ୟ ମାଗିବି? ରାଜ ରାଜେନ୍ଦ୍ର ବଳିୟାର ସିଂ, ତୁ ତ ଫସିଲୁ ରେ ବାପା। ଏ ତପସ୍ୟାର ଅତୃପ୍ତ ଆତ୍ମାଠୁ ମୁଁ କେମିତି ନିଜକୁ ରକ୍ଷା କରିବି? ଆଜି ଯାହା ସବୁ ହେଲା, ମୁଁ ଫୈଶାଳୀ, ବୈଶାଳୀକୁ ଏ କଥା ମୁଁ କହିବା ଦରକାର ଥିଲା। ହଁ, ବୈଶାଳୀକୁ କହିବି। ବୈଶାଳୀ, ଠିକ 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 ଠିକ।
ମତେ ମାରନା ରେ, ଛାଡ଼ିଦେ ମତେ, ଛାଡ଼ିଦେ,
ଛାଡ଼ିଦେ ମତେ, ଛାଡ଼ିଦେ।
ତତେ ତ ଅପରାଧ ସ୍ୱୀକାର କରିବାକୁ ପଡ଼ିବ ରାଜରାଜେନ୍ଦ୍ର।
ଛାଡ଼ିଦେ, ଛାଡ଼ିଦେ ମତେ, ଏ ଛାଡ଼ିଦେ ମତେ, ଛାଡ଼ିଦେ ମତେ ପଦ୍ମା, ଏ ଛାଡ଼ିଦେ।
ଆରେ କଣ ହେଲା? କଣ ହେଲା ତମର? ଏମିତି କଣ ପଡ଼ିଛ?
ବାପା, ବାପା, କ'ଣ ହେଲା ଆପଣଙ୍କର? ବାପା,
ଆରେ ଆରେ ଜମିଦାର ବାବୁ, ଆପଣଙ୍କର କ'ଣ ହେଲା?
ବାପା, କ'ଣ ହେଲା? ଆଉ ଆପଣଙ୍କର ଏମିତି ଅବସ୍ଥା କେମିତି ହେଲା?
ପଦ୍ମା, ସେଇ ଯେଉଁ ମୋର ତୈଳ ଚିତ୍ର ଅଛି, ସେଇଠିକି କିଏ ଗୋଟେ ଛୁରୀ ମାଇଲା।
ଛୁରୀ?
କୋଉ ତୈଳଚିତ୍ର ଉପରକୁ ଛୁରୀ ପଡ଼ିଛି?
ହେ, ସେଇଟା।
ହେଲେ ବାପା, ସେଠି ତ ଛୁରୀ ଫୁରୀ କିଛି ବି ନାହିଁ।
ଏ ନା ନା, ଛାଡ଼, ଏମିତି ଏମିତି ହେଇପାରିବ? ମୁଁ ନିଜେ ଦେଖିଛି, ସେ ଛୁରୀ ଏଇ ତୈଳ ଚିତ୍ର ଉପରେ ବିନ୍ଧା ହେଇଥିଲା। ଏଇଠି କାହିଁ?